ଆମେରିକା ବଞ୍ଚେଇ ଦେଲା ପାକିସ୍ତାନକୁ, ବଟ୍ ପ୍ରଶ୍ନ ଆସୁଛି, who is America? ଆମେରିକା ଭାଇ କିଏ? ଆମ ଦେଶର ଲୋକ ମରୁଛନ୍ତି ଟେରରିଷ୍ଟ ଆଟାକରେ, ଆମେରିକାରେ କ'ଣ ଭାସି ଯାଉଛି? ଟେରରିଷ୍ଟକୁ ଆମେରିକା ବହୁତ ଅପୋଜ କରୁଛି, କିନ୍ତୁ ଟେରରିଷ୍ଟ ଅର୍ଗାନାଇଜେସନ୍ ମାନେ ଆମର ପାକିସ୍ତାନ ଭିକାରିସ୍ତାନ ଯେତେବେଳେ ଯୁଦ୍ଧ ବେଳେ ତାଙ୍କର ପଇସା ସରିଯାଉଛି, ଆଇଏମ୍ଏଫ୍କୁ ସେମାନେ ଫଣ୍ଡିଂ ପାଇଁ, ଲୋନ୍ ପାଇଁ ଆପ୍ଲାଏ କରୁଛନ୍ତି, ତ 2.4 ବିଲିୟନ୍ ଲୋନ୍ ତାଙ୍କୁ ମିଳିଯାଉଛି। ଆଉ ସେଠି ସବୁଠୁ ବଡ଼ ସେୟାର ହୋଲ୍ଡର କିଏ ଜାଣିଛ ଆଇଏମ୍ଏଫ୍ର? ଆମର ୟୁଏସ୍ ମେଜରିଟି। ଯଦି ୟୁଏସ୍ ନ ଚାହିଁବ, ପାକିସ୍ତାନକୁ ଫଣ୍ଡ ମିଳିବନି। ତ ୟୁଏସ୍ ତାଙ୍କୁ ଫଣ୍ଡ ବି ଦେଉଛି। ଆଉ ଭଲ ଭାବରେ ଆମେ ବି ଜାଣିଛେ, ତୁମେ ବି ଜାଣିଛ, ପୁରା ଦେଶ ଜାଣିଛି ଆଉ ୟୁଏସ୍ ବି ଜାଣିଛି ଯେ ସେ ଫଣ୍ଡ କେଉଁ କାମରେ ୟୁଜ୍ ହେବ। ଫିର୍ ବି ତାଙ୍କୁ ଫଣ୍ଡ ମିଳିଯାଉଛି। ଦେନ୍ ଆମେରିକା ବଞ୍ଚେଇ ଦେଉଛି ପାକିସ୍ତାନକୁ, ଯୁଦ୍ଧ ମାନେ ବନ୍ଦ କରିଦେଉଛି। ତ ଆମ ଦେଶରେ ମାନେ ଆଉ ରହିଲା କ'ଣ? ଆମ ପ୍ରକୃତରେ ଦେଖନ୍ତୁ, ଆମ ଦେଶରେ ସ୍ୱାଗତ ହେଉଛି ଆମେରିକାର ରାଷ୍ଟ୍ରପତି ଆମର ଯେଉଁ welcome Trump, ତା ପାଇଁ ବି ପଇସା ଖର୍ଚ୍ଚ ହେଉଛି, ଆମରି ଟ୍ୟାକ୍ସ ପଇସା। ବଦଳରେ ଆମକୁ ମିଳୁଛି କ'ଣ? ଟେରରିଷ୍ଟ ଅର୍ଗାନାଇଜେସନକୁ ଆମେରିକା ଇନଡାଇରେକ୍ଟଲି ସବୁବେଳେ ସପୋର୍ଟ କରେ। ଇଏ ଆଜି ନୁହେଁ, 1971 ୱାର୍ରେ ବି ଆମେରିକା ହିଁ ସପୋର୍ଟରେ ଥିଲା ପାକିସ୍ତାନର। ଯଦି କେବଳ ଗୋଟିଏ ଦେଶକୁ ଯେଉଁଟାକୁ ଆମେ ମିତ୍ର ଭାବିପାରିବା, ସେ ହେଉଛି ରୁଷ। ତା ବ୍ୟତୀତ ଆଉ ଯେଉଁ ରହିଲେ ନା ସବୁ ଦି ମୁହାଁ। ସେମାନେ ଚାହିଁବେ ଯେ ଦୁଇଟା ଦେଶ ଲଢ଼ନ୍ତି, ଆମେ ମଝିରୁ ଫାଇଦା କେ ପଟରୁ ପାଇପାରିବା ଦେଖିବା। ବାକି ଆପଣମାନଙ୍କର କ'ଣ ରାୟ, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଜୟ ଜଗନ୍ନାଥ।